ପ୍ରେମିକା ଭିତରେ ନିଜର ଦୁନିଆ ଦେଖୁଥିବା ପ୍ରେମିକଙ୍କର କାହାଣୀ ହୁଏତ ସୁନେଲି ପରଦାରେ ଅଧିକ ଭଲ ଲାଗେ, କିନ୍ତୁ ବାସ୍ତବ ଦୁନିଆ ଭାରି କଠୋର। ଇଏ କୌଣସି ଲେଖକଙ୍କ କାହାଣୀ ନୁହେଁ ଯେ ସେ ଇଚ୍ଛା ଅନୁସାରେ ବଦଳିଯିବ। ବିବାହ ବିଚ୍ଛେଦକୁ ସବୁଜ ସଂକେତ, ବର୍ଷାଙ୍କଠାରୁ ଅଲଗା ହେବେ ଅନୁଭବ। ହାତ ଧରି ଏକାଠି ଚାଲିବା ପାଇଁ ଅନୁମତି ଦେଉଥିବା ସାମାଜିକ ସ୍ୱୀକୃତି ବିବାହରେ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ପରିବାର ଅଦାଲତଙ୍କର ରାୟକୁ କେବଳ ଖାରଜ କରିନାହାନ୍ତି, ଅନୁଭବଙ୍କର ଆବେଦନକୁ ଗ୍ରହଣ କରିବା ସହିତ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି।
ଏକ ଯୁଗାନ୍ତକର ରାୟ ଯଦି ନନ୍ କନଜ୍ୟୁମେସନକୁ ଧରାଯିବ, ସେ ନନ୍ କନଜ୍ୟୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜ୍ୟୁମେସନଟାକୁ ଗ୍ରହଣ କଲେ, ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡ଼ର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ।
ଅନୁଭବଙ୍କର ଓକିଲଙ୍କର କହିବା ଅନୁଯାୟୀ ବିବାହ ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଏଯାବତ୍ ହୋଇନଥିବାରୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅସ୍ତିତ୍ୱ ନାହିଁ। ଯେହେତୁ ଅନୁଭବଙ୍କ ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା କି ବର୍ଷା ତାଙ୍କୁ ସ୍ୱାମୀ ଭାବରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସହଯୋଗ କରୁନଥିଲେ, ଏହା ହିନ୍ଦୁ ବିବାହ ଆଇନ ଅନୁଯାୟୀ ମେଣ୍ଟାଲ କ୍ରୁଏଲିଟି ବା ମାନସିକ ନିର୍ଯାତନା। ଯେହେତୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାଙ୍କୁ ଭରଣପୋଷଣ ପାଇଁ କିଛି ଅର୍ଥରାଶି ଦେବାର ଆବଶ୍ୟକତା ହିଁ ନାହିଁ।
Apart from other grounds of cruelty, desertion, ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜ୍ୟୁମେସନ୍ ଯେଉଁଟାକୁ ଅଧିକ ଫୋକସ୍ ଦିଆଯାଇଥିଲା, ତାରି ଉପରେ ଆମର ଗୁଡ଼ିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ୍ ଥିଲା ତାକୁ ସମର ଘୋଷ ଅନରେବଲ୍ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ।
ଯଦିଓ ରାୟ ଅଭିନେତା ଅନୁଭବ ମହାନ୍ତିଙ୍କ ସପକ୍ଷରେ ଯାଇଛି, ତଥାପି ଅଭିନେତ୍ରୀ ବର୍ଷାଙ୍କ ପାଖରେ ଏକାଧିକ ବିକଳ୍ପ ରହିଛି। ଏହି ରାୟକୁ ନେଇ ହାଇକୋର୍ଟରେ ପୁଣି ଥରେ ଆବେଦନ କରିପାରିବେ। ରିଭ୍ୟୁ ପିଟିସନ ଜରିଆରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବେ। ଆବଶ୍ୟକ ଅନୁଭବ କଲେ ସୁପ୍ରିମକୋର୍ଟଙ୍କ ନିକଟରେ ମଧ୍ୟ ଆବେଦନ କରିପାରିବେ।
ବର୍ତ୍ତମାନ ସମୟରେ କୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି କି ବିବାହ ବିଚ୍ଛେଦ ଅନୁମତି ମିଳିଲା ଏବଂ ଅନୁଭବ ବର୍ଷାଙ୍କଠାରୁ ଅଲଗା ହୋଇପାରିବେ, ନିହାତି ରୂପେ ଇ ବିବାଦରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଭଳି କୁହାଯାଇପାରିବ। ହେଲେ ପରବର୍ତ୍ତୀ ସମୟରେ ଯେଉଁ ଅନୁମତିଟି ମିଳିଲା ଏବଂ ଏହି ମାମଲାରେ ଯିଏ ପ୍ରତିପକ୍ଷ ଥିଲେ, ସେ ପ୍ରତିପକ୍ଷଙ୍କ ରିଆକ୍ସନ୍, ସେ ପ୍ରତିପକ୍ଷଙ୍କ ଷ୍ଟେଟମେଣ୍ଟ, ସେ ପ୍ରତିପକ୍ଷ ପ୍ରକୃତରେ ଆଗାମୀ ଦିନରେ ପୁଣି ଏହାକୁ ଚ୍ୟାଲେଞ୍ଜ କରୁଛନ୍ତି କି ନାହିଁ, ଇଏ ସବୁ ବିଷୟ ମଧ୍ୟ ସବୁ ଉପରେ ନଜର ରହିବ।
ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ପରିବାର ଅଦାଲତରେ ଉଭୟ ଅନୁଭବ ଏବଂ ବର୍ଷାଙ୍କର ଆବେଦନକୁ ଖାରଜ କରିଥିଲେ କୋର୍ଟ। କୋର୍ଟ ଅନୁଭବଙ୍କର ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିବା ବେଳେ ସ୍ୱାମୀ ସ୍ତ୍ରୀ ଭାବରେ ପୁଣି ଏକାଠି ରହିବା ପାଇଁ ବର୍ଷା କରିଥିବା ଆବେଦନକୁ କୋର୍ଟ ଖାରଜ କରିଥିଲେ। କୋର୍ଟଙ୍କର ଏଭଳି ରାୟକୁ ନେଇ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ତେବେ ପରିବାର ଅଦାଲତଙ୍କର ରାୟ ବିରୋଧରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ତେବେ କୋର୍ଟଙ୍କର ଏହି ରାୟର ସିଧା ଅର୍ଥ ହେଉଛି ବର୍ଷାଙ୍କ ସହିତ ଅନୁଭବ ବିବାହ ବିଚ୍ଛେଦ କରିପାରିବେ, ବିବାହ ବିଚ୍ଛେଦ ପାଇଁ ଅବଶିଷ୍ଟ ପ୍ରକ୍ରିୟା ଅନୁସରଣ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।